ନିୟମଗିରି ପାହାଡ଼ର କୁଡୁଭେଲ ଗ୍ରାମର ମେରିଆ ପର୍ବ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ ନିୟମଗିରି ଡଙ୍ଗରରେ ଆଦିମ କାଳରୁ ବସବାସ କରୁଥିବା ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ନିଆରା ମେରିଆ ପର୍ବ ଶାନ୍ତିପୂର୍ଣ୍ଣ ଭାବର କୁଡ଼ଭେଲି ପଦର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ପର୍ବର ଅତିଥି ଭାବେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୟା ମାଝୀ, ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର ଦାସ, ବିଷମକଟକ ବ୍ଲକ ଅଧ୍ୟକ୍ଷା ଯଶୋଦା ହୁଇକା ଯୋଗ ଦେଇ ପୂଜାର୍ଚ୍ଚନା କରିଥିଲେ। ଦୀର୍ଘ 4 ବର୍ଷ ପରେ ଏହି ମେରିଆ ପର୍ବ ଅନୁଷ୍ଠିତ ହୋଇଛି, ଯାହାଦ୍ୱାରା ରକ୍ତରଞ୍ଜିତ ହୋଇଯାଇଛି କୁଡୁଭେଲି ପଦର ଗ୍ରାମ। ନିୟମଗିରିରେ ବେଶ୍ ଧୁମଧାମରେ ପାଳନ କରାଯାଇଛି ମେରିଆ ପର୍ବ। ଏଥିପାଇଁ ଗତ 7 ଦିନ ଧରି ଚଳଚଞ୍ଚଳ ହୋଇଉଠିଥିଲା ସମଗ୍ର ନିୟମଗିରି ଅଞ୍ଚଳ। ରବିବାର ବଡ଼ି ଭୋରୁ ପଢ଼ ବଳି ଦେଇ ଉଦଯାପନୀ କରାଯାଇଛି ମେରିଆ ପର୍ବ। ପ୍ରଥା, ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ନିୟମଗିରି ଆଦିମ ଜନଜାତି ଡଙ୍ଗରିଆ କନ୍ଧ ଉଦ୍ୟମ ଜାରି ରଖିଛନ୍ତି। ପ୍ରଥା ଓ ପରମ୍ପରା ଅନୁଯାୟୀ ଡଙ୍ଗରିଆ ସମାଜର ପୂଜକ ବସଲମ୍ବାର ନିର୍ଦ୍ଦେଶକ ଅନୁଯାୟୀ ଗତ 20 ତାରିଖରେ ନିୟମଗିରି ଜଙ୍ଗଲରୁ ଶାଳ କାଠ ଅଣାଯିବା ପରେ କୁଡୁଭେଲିପଦର ଗ୍ରାମର ଧରଣୀ ବା ପେନୁ ଦେବତାଙ୍କ ପାଖରେ କାଠ ପ୍ରତିଷ୍ଠା କରାଯାଇଥିଲା। ପାରା, କୁକୁଡ଼ା ଓ ଛେଳି ବଳି ଦେଇ ଆରମ୍ଭ ହୋଇଥିଲା ପୂଜାର୍ଚ୍ଚନା। ଏହି ପର୍ବ ପାଳନ ପାଇଁ ନିୟମଗିରି ପାହାଡ଼ରେ ବସବାସ କରୁଥିବା ପ୍ରାୟ 164 ଗ୍ରାମକୁ ନିମନ୍ତ୍ରଣ କରାଯାଇଥିଲା। ଶେଷରେ ହଜାର ହଜାର ଡଙ୍ଗରିଆ ସମ୍ପ୍ରଦାୟର ଡଙ୍ଗରିଆ ଲୋକେ ଯୋଗ ଦେଇଥିଲେ ଏହି ମେରିଆ ପର୍ବରେ। ନିୟମଗିରି ପାହାଡ଼ରେ ରହିଥିବା ଡଙ୍ଗରିଆଙ୍କ ଇଷ୍ଟ ଦେବୀଙ୍କୁ ସନ୍ତୁଷ୍ଟ କରାଇବା ପାଇଁ ଏହି ଧରଣୀ ଦେବତାଙ୍କୁ ପୂଜାର୍ଚ୍ଚନା କରାଯାଏ। ଏହି ମେରିଆ କୁଡୁଭେଲ ପଦର ଗ୍ରାମରେ ପାଳିତ ହୋଇଯାଇଛି। ମେରିଆ ପର୍ବ ଆରମ୍ଭର 7 ଦିନ ପୂର୍ବରୁ ଗାଁର ଜାନି ଓ ଦିଶାରୀ ପୂଜା କରନ୍ତି। ମେରିଆ ପର୍ବ ଆରମ୍ଭର 7 ଦିନ ପୂର୍ବରୁ ଗାଁର ଜାନି ଓ ଦିଶାରୀ ପୂଜା ନିମନ୍ତେ ଯୋଗ ସମୟ ଘୋଷଣା କରିଥାନ୍ତି। ଏହି ତିଥିରେ ଡଙ୍ଗରିଆ ସମ୍ପ୍ରଦାୟ ତରଫରୁ ଏକ ସୁସ୍ଥ ସବଳ ପଢ଼ଟି କିଣି ଆଣି ଉକ୍ତ ପଢ଼କୁ ଡଙ୍ଗରିଆ ଯୁବକମାନେ ବାଜା ବାଜଣା, ନାଚ ଗୀତ ସହିତ ସମଗ୍ର ନିୟମଗିରି ଅଞ୍ଚଳର ଗାଁକୁ ଗାଁ ବୁଲାଇଥାନ୍ତି। ଏହି ପଢ଼କୁ 7 ଦିନ ଗାଁକୁ ଗାଁ ବୁଲେଇବା ପରେ ଶେଷ ଦିନରେ କୁଡୁବେଲି ପଦର ଗ୍ରାମ ପୂଜା ସ୍ଥାନକୁ ଅଣାଯାଏ। ଅଷ୍ଟମ ଦିନ ବଡ଼ି ଭୋରୁ ମେରିଆ ବା ପଢ଼କୁ ବଳି ଦିଆଯାଏ। ପଢ଼ ବଳି ଦେବା ପ୍ରଥା ଡଙ୍ଗରିଆଙ୍କ ଅତି ନିଆରା। ନିୟମ ରାଜା ଓ ଧରଣୀ ଦେବତାଙ୍କ ନିକଟରେ 7 ଦିନ କାଳ ରଖି ପୂଜା କରିବା ପରେ ଶେଷ ଦିନରେ ଡଙ୍ଗରିଆ ସମ୍ପ୍ରଦାୟର ଲୋକେ ଉକ୍ତ ପଢ଼କୁ ଅତି ନୃଶଂସ ଭାବେ ହାଣିଥାନ୍ତି। ଗୋଟିଏ ପରେ ଗୋଟିଏ ଚୋଟ ଦେବା ପରେ ଉଭୟଙ୍କ ମଧ୍ୟରେ ପଢ଼ର ମାଂସ ପାଇଁ ଏକ ପ୍ରତିଯୋଗିତା ହୋଇଥାଏ। ଉକ୍ତ ପଢ଼ ମାଂସକୁ ନେଇ ଲୋକମାନେ ନିଜ ଘରେ ପୂଜା କରିବା ସହିତ ନିଜ କ୍ଷେତରେ ପୋତି ପୂଜାର୍ଚ୍ଚନା କରିଥାନ୍ତି। ଏହିପରି ପୂଜା କଲେ ଫସଲ ଭଲ ହେବ ବୋଲି ଡଙ୍ଗରିଆଙ୍କ ବିଶ୍ୱାସ ରହିଛି। ବିଷମକଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।